ମନ୍ତ୍ରୀମାନେ ବି ଗସ୍ତ କରିବେ ଏବଂ ବଜେଟର ବିଭିନ୍ନ ଦିଗ ବାବଦରେ ସେଠାରେ ସାଧାରଣ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ଏଭଳି ଅନେକ ଗୁଡ଼ିଏ ଯୋଜନା ହେଇଛି ଏବଂ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ। ଏଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେଇ ଦିଗରେ ଆମେ ଆଗକୁ ଯିବାକୁ ଯାଉଛୁ। ମନ୍ତ୍ରୀମାନେ ପ୍ରାୟତଃ ସମସ୍ତେ ଗୋଟିଏ ଦୁଇଟି ଜିଲ୍ଲାକୁ ଯିବା ଆରମ୍ଭ କରିବେ ଏବଂ ଯେଉଁ ସରକାରୀ ନିଷ୍ପତ୍ତି ଯାହା ଯାହା ହେଇଛି, ଯେଉଁ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଏ ସରକାର ନେଇଛନ୍ତି ମାତ୍ର 2 ମାସ ସମୟ ଭିତରେ, ଦେଢ଼ ମାସ ସମୟ ଭିତରେ, ସେ ନିଷ୍ପତ୍ତି ଗୁଡ଼ିକ ବାବଦରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଯାହା ଯାହା ପ୍ରକ୍ରିୟା ସଂଗଠନ ନେବ, ସେ ପ୍ରକ୍ରିୟାରେ ମନ୍ତ୍ରୀମାନେ ବି ସାମିଲ ହେବେ। ନୂଆ ଏକ୍ସାଇଜ ପଲିସି ଅଗଷ୍ଟ ମାସ ଶେଷରେ ଆସିବ। ସେଥିରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଆଧାରରେ ଆଗାମୀ ଦିନରେ ସେ କାର୍ଯ୍ୟଗୁଡ଼ିକ କରାଯିବ। ମନ୍ତ୍ରୀମାନେ ବି ଗସ୍ତ କରିବେ ଏବଂ ବଜେଟର ବିଭିନ୍ନ ଦିଗ ବାବଦରେ ସେଠାରେ ସାଧାରଣ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ଏଭଳି ଅନେକ ଗୁଡ଼ିଏ ଯୋଜନା ହେଇଛି ଏବଂ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ। ଏଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେଇ ଦିଗରେ ଆମେ ଆଗକୁ ଯିବାକୁ ଯାଉଛୁ। ମନ୍ତ୍ରୀମାନେ ପ୍ରାୟତଃ ସମସ୍ତେ ଗୋଟିଏ ଦୁଇଟି ଜିଲ୍ଲାକୁ ଯିବା ଆରମ୍ଭ କରିବେ ଏବଂ ଯେଉଁ ସରକାରୀ ନିଷ୍ପତ୍ତି ଯାହା ଯାହା ହେଇଛି, ଯେଉଁ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଏ ସରକାର ନେଇଛନ୍ତି ମାତ୍ର 2 ମାସ ସମୟ ଭିତରେ, ଦେଢ଼ ମାସ ସମୟ ଭିତରେ, ସେ ନିଷ୍ପତ୍ତି ଗୁଡ଼ିକ ବାବଦରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ ଯାହା ଯାହା ପ୍ରକ୍ରିୟା ସଂଗଠନ ନେବ, ସେ ପ୍ରକ୍ରିୟାରେ ମନ୍ତ୍ରୀମାନେ ବି ସାମିଲ ହେବେ। ନୂଆ ଏକ୍ସାଇଜ ପଲିସି ଅଗଷ୍ଟ ମାସ ଶେଷରେ ଆସିବ। ସେଥିରେ ଯେଉଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଆଧାରରେ ଆଗାମୀ ଦିନରେ ସେ କାର୍ଯ୍ୟଗୁଡ଼ିକ କରାଯିବ।